ଫାଇନାଲରେ ବର୍ଷା ହେଲେ କିଏ ହେବ ଚାମ୍ପିୟନ? କ'ଣ ରହିଛି ଆଇସିସିର ନିୟମ? ଦିନିକିଆ ବିଶ୍ୱକପ୍ରେ ଆଉ ମାତ୍ର ଦୁଇ ପାଦ ବାକି ରହିଛି, ସେମିଫାଇନାଲ ଆଉ ଫାଇନାଲ। ଚାରୋଟି ଟିମ୍ ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ସେମିଫାଇନାଲ ଖେଳିବାକୁ ଯାଉଛନ୍ତି। ପ୍ରଥମ ସେମିଫାଇନାଲ ନଭେମ୍ବର 15ରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ସେପରି ଦ୍ୱିତୀୟ ସେମିଫାଇନାଲ ମୁକାବିଲା ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ତେବେ ମ୍ୟାଚ୍ ସମୟରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ବର୍ଷା ହୁଏ, ସ୍ଥିତି ଏପରି ରୁହେ, ତେବେ ବର୍ଷା ଯୋଗୁଁ ଯଦି ମ୍ୟାଚ୍ ବନ୍ଦ ହୋଇଯାଏ, କିଏ ଫାଇନାଲ ଖେଳିବ, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ପଡ଼ିଛି। ଏହା ପୂର୍ବରୁ ଗତ କ୍ରିକେଟ ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ମଧ୍ୟ ବର୍ଷା ହୋଇଥିଲା। ସେତେବେଳେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ରହିଥିଲା। ଆଉ ସେମିଫାଇନାଲ ମ୍ୟାଚ୍ରେ ବର୍ଷା ହେବା ପରେ ମ୍ୟାଚ୍ ରିଜର୍ଭ ଡେକୁ ସ୍ଥଗିତ ରଖାଯାଇଥିଲା। ପରଦିନ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଥିଲା। ଏଥର ମଧ୍ୟ ଦୁଇଟି ଦଳ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଯଦି 15 ନଭେମ୍ବରରେ ମୁମ୍ବାଇରେ ପ୍ରବଳ ବର୍ଷା ହୁଏ, ତେବେ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଯଦି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ କ୍ରମାଗତ ବର୍ଷା ହୁଏ, 16 ନଭେମ୍ବରରେ କୋଲକାତାରେ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଲଗାତାର ବର୍ଷା ହୁଏ, ତେବେ ସେହି ମ୍ୟାଚ୍ ରିଜର୍ଭ ଡେକୁ ଖେଳାଯିବ। ଉଭୟ ସେମିଫାଇନାଲ ମ୍ୟାଚ୍ ପାଇଁ ଆଇସିସି ପ୍ରତ୍ୟେକ ଦିନ ଗୋଟିଏ ଦିନ ରିଜର୍ଭ ଡେ ରଖିଛି। ଆଉ ଗୋଟିଏ ମ୍ୟାଚ୍ ସେମି ମ୍ୟାଚ୍ ଅଧାରୁ ବର୍ଷା ହୁଏ, ତେବେ ଡିଏଲ୍ଏସ୍ ନିୟମ ବ୍ୟବହାର ହେବ। ନଚେତ୍ ରିଜର୍ଭ ଡେକୁ ପୁଣି ସେହି ଖେଳ ଖେଳାଯିବ। କିନ୍ତୁ ରିଜର୍ଭ ଡେ ବର୍ଷା ବନ୍ଦ ନ ହୁଏ, ତେବେ ମ୍ୟାଚ୍ ସମାପ୍ତ ନ ହୁଏ, ତେବେ ପଏଣ୍ଟ ଟେବୁଲ ଅଧିକ ପଏଣ୍ଟ ଥିବା ଦଳକୁ ଫାଇନାଲକୁ ଯିବାର ସୁଯୋଗ ଦିଆଯିବ। ଯଦି ବର୍ତ୍ତମାନ କଥା କହିବ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଭାରତୀୟ ଦଳ ସର୍ବାଧିକ 16 ପଏଣ୍ଟ ସହ ଟେବୁଲ 1ରେ ରହିଛି। ଏଥିସହ ନ୍ୟୁଜିଲାଣ୍ଡ ମୋଟ 10 ପଏଣ୍ଟ ସହ ଟେବୁଲ ନମ୍ବର 4ରେ ରହିଛି। ତେଣୁ ଯଦି ରିଜର୍ଭ ଡେରେ ମଧ୍ୟ ଦୁଇ ଦଳ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ବର୍ଷା ବାଧା ସୃଷ୍ଟି ହୁଏ, ତେବେ ଭାରତ ସିଧାସଳଖ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। Bureau report, News Alert 24x7।